ଭୋଟର ବାଛିବେ ସହରର ସାରଥୀ। ପୌର ମଇଦାନରେ ହେବ ମେୟର ନିର୍ବାଚନ। ଏବେଠୁ କମ୍ପିଲାଣି କୋରାପୁଟ ପୌର ପରିଷଦ। ବିଗତ 2ଟି ନିର୍ବାଚନରେ କୋରାପୁଟ ପୌର ପରିଷଦକୁ କବ୍ଜା କରିଥିଲା କଂଗ୍ରେସ। ହେଲେ ଉଦାସୀନତାର ଆଢୁଆଳରେ ବିକାଶର ବାସ୍ନା ବାରିପାରି ନାହିଁ କୋରାପୁଟ ପୌରାଞ୍ଚଳ। ଏଥର ଗଡ଼ ଗଡ଼ାଇବାକୁ ବିଜେଡି କରିଛି ବିଗ୍ ବ୍ଲୁ ପ୍ରିଣ୍ଟ।
ଆମେ ତ ପ୍ରଥମେ ଲୋକଙ୍କ ପାଖକୁ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଉପରେ ତାଙ୍କୁ ଲୋକଙ୍କୁ ବୁଝାଉଛୁ। ସେଇ ମୁଦ୍ଦାକୁ ନେଇକିନା ଆମେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛୁ।
ମୁଁ ତ ଲୋକମାନଙ୍କ ସାଙ୍ଗରେ ଅଛି, ପାଖରେ ଅଛି। ଯେଉଁ ଏରିଆରେ ହେଲେ ମୋର ଭାଇ ବନ୍ଧୁ ସମସ୍ତେ ଅଛନ୍ତି। ସମସ୍ତଙ୍କ ଇଚ୍ଛା ଅନୁସାରେ ମୁଁ ମୋର ପ୍ରଫେସନ୍ ଛାଡ଼ିକିରି ଆ ଭିତରକୁ ଆସିଛି।
ବିକାଶର ବାର୍ତ୍ତାରେ ପ୍ରକମ୍ପିତ ହେଉଛି କୋରାପୁଟ ପୌରାଞ୍ଚଳ। ସେପଟେ ଗଡ଼ ବଞ୍ଚାଇବାକୁ କଂଗ୍ରେସ ଚଳାଇଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଜିଲ୍ଲାରେ ବିଜେପିର ଦୃଢ଼ ସଂଗଠନ ନଥିଲେ ବି କେନ୍ଦ୍ରର କାମକୁ ଆଧାର କରି ବିଜୟ ଆଶା ବାନ୍ଧିଛନ୍ତି ଦଳୀୟ ପ୍ରାର୍ଥୀ। ସେପଟେ ଅଞ୍ଚଳର ବିକାଶ ଲକ୍ଷ୍ୟରେ ସାମ୍ବାଦିକତାରୁ ରାଜନୀତିକୁ ଓହ୍ଲାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭୂଷିତ ବିଡ଼ିକା।
ଆମର ମୁଦ୍ଦା ରହିବ, ବିଜେପି ଯଦି ଏଥର ଆସୁଛି, ନିଶ୍ଚୟ ଆସିବ ମଧ୍ୟ, ଆମେ ନିଶ୍ଚୟ ଉନ୍ନତି ଡେଭଲପମେଣ୍ଟ କାମ ହିଁ କରିବୁ।
କିନ୍ତୁ ଆତ୍ମବିଶ୍ୱାସ ଅଛି, ଏ ଜନତା, ଏ ଭୋଟର ସିଡ଼ି ଚିହ୍ନରେ ନିଶୁଣ ଚିହ୍ନରେ ମୋହର ଦେବେ ଏବଂ ଗୋଟେ ସୁନ୍ଦର କୋରାପୁଟ ପାଇଁ, ଗୋଟେ ସ୍ନେହର କୋରାପୁଟ ପାଇଁ ସେମାନେ ମୋତେ ଜିତେଇବେ।
ବିକାଶର ବର୍ଷା ଆଶାରେ ଅଛନ୍ତି କୋରାପୁଟ ସହରସ୍ଥିତ ବସ୍ତି ବାସିନ୍ଦା। ଉଦାସୀନତାର ଓଢ଼ଣା ତଳୁ ବାହାରିବାକୁ ଶିକ୍ଷିତ ପ୍ରାର୍ଥୀଙ୍କ ଉପରେ ଭରସା ଦେଖାଇବାକୁ ମନସ୍ଥ କରିଛନ୍ତି ଭୋଟର।
ଆଉ ମ୍ୟୁନିସିପାଲିଟିରେ ତ ବହୁତ ବିକାଶ ହେଇଛି 5 ବର୍ଷ ଭିତରେ, ଆଗକୁ ବି ଭଲ ପରିବର୍ତ୍ତନ ହେବ, ଭଲ ବିକାଶ ହେବ। ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଉଛନ୍ତି।
ବିଜେଡି ମୁଖ୍ୟମନ୍ତ୍ରୀଙ୍କ ବିକାଶ ପ୍ରସଙ୍ଗକୁ ଆଗକୁ ଆଣିଥିବା ବେଳେ କଂଗ୍ରେସ ଓ ବିଜେପି ସେମାନଙ୍କ ରଣନୀତିକୁ ଶାଣିତ କରିଛନ୍ତି। ତେବେ ନିର୍ବାଚନ ଫଳାଫଳରେ କେଉଁ ଦଳର ପ୍ରାର୍ଥୀ ବିଜୟ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।